ପୂର୍ବତନ ସମବାୟ ସମିତି ସଭାପତି ତଥା ବର୍ତ୍ତମାନର ନିର୍ଦ୍ଦେଶକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଜୟନ୍ତପୁର ହରପ୍ରିୟା ବାହାଲରେ ଘେନୁପାଲି ସମବାୟ ସମିତିର ପୂର୍ବତନ ସଭାପତି ତଥା ବର୍ତ୍ତମାନର ନିର୍ଦ୍ଦେଶକ ସୁରଥ ବଗର୍ତ୍ତିଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହରପ୍ରିୟା ବାହାଲ ଓରାମପଡ଼ା କମ୍ୟୁନିଟି ସେଣ୍ଟର ବାହାରେ ସେ ସୁରଥ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିଥିଲେ ଲୋକେ ଏବଂ ସମ୍ବଲପୁର ହସ୍ପିଟାଲକୁ ତାଙ୍କୁ ତୁରନ୍ତ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ବିଳମ୍ବିତ ରାତିରେ ଓରାମପଡ଼ାରେ ସୁରଥ ବଗର୍ତ୍ତିଙ୍କୁ ମାଡ଼ ମାରି ହରପ୍ରିୟା ବାହାଲ ଓରାମପଡ଼ା କମ୍ୟୁନିଟି ସେଣ୍ଟର ବାହାରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। କମ୍ୟୁନିଟି ସେଣ୍ଟର ବାହାରେ ସୁରଥଙ୍କ ଗାମୁଛା ପଡ଼ିଛି। ତଦନ୍ତ ଆରମ୍ଭ କରିଛି ପୋଲିସ। ସୁରଥଙ୍କ ଘର ହରପ୍ରିୟା ବାହାଲ ଗୌଡ଼ପଡ଼ାରେ। ସେ ତିନିଥର ଘେନୁପାଲି ସମବାୟ ସମିତିର ସଭାପତି ଥିଲେ। ବର୍ତ୍ତମାନ ସେ ସମିତିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ।
ମତେ କହିଲେ ଏନ୍ତା ସେ ସରପଞ୍ଚ ଆସା ବୋଲେ ତୋର ଭାଇ କେନ୍ତା ପିଟି ଦେଇଛନ୍ ଏନ୍ତା ସେନ୍ତା ବୋଲିକିରି କହିଲି। ବୋଇଲେ ମୁଇଁ ଦେଖିନି ଆସେ ଲାଷ୍ଟ ଟିକେ ମୁଇଁ ଦେଖିମି କାଣା ମାରି ଦେଇଛନ୍ ଆରୁ ବଞ୍ଚିଥିଲେ ନେଇ ଦିଦି ହସ୍ପିଟାଲ ବୋଇଲି। ବୋଇଲେ ତାପରେ ନିଜେ ଟିକେ ହସ୍ପିଟାଲ ନେଲିକି ଆଡମିଟ୍ କରିଥିଲି। ବୋଇଲେ ଆଡମିଟ୍ କଲା ପରେ ସେନ ଦେହ ତ୍ୟାଗ କରିଦେଲେ ସେ।
ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁରରୁ ଚୈତନ୍ୟ ନାୟକ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, କ'ଣ ଆସୁଛି କି ତାଙ୍କୁ ହତ୍ୟା କରାଯାଇଥାଇପାରେ ବା କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି, କ'ଣ କରିଛି, ଗ୍ରାଉଣ୍ଡର ରିପୋର୍ଟ କ'ଣ ଆସୁଛି ଚୈତନ୍ୟ?
ଦେଖନ୍ତୁ ସୁଶ୍ରୀ, ଯାହା ବର୍ତ୍ତମାନ ସୂଚନା ରହିଛି, ଜୟନ୍ତପୁର ସମବାୟ ସମିତିର ଯିଏ ପୂର୍ବତନ ସଭାପତି ଥିଲେ, ତାଙ୍କ ଗାଁ ହଉଛି ହରିପ୍ରିୟା ବାହାଲ, ଯୁଯୁମୁରା ବ୍ଲକରେ ଅଛି। ଆଉ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ପୁରା ସ୍ପଷ୍ଟ ହେଇଛି। ହତ୍ୟାର କାରଣ ଯେ ଆଜି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ତାଙ୍କୁ ଯେହେତୁ ହତ୍ୟା କରାଯାଇଛି, 4ରୁ 5 ଜଣ ଦୁର୍ବୃତ୍ତ କାଠ ଫାଳିଆ ଏବଂ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ବର୍ତ୍ତମାନ ସ୍ପଷ୍ଟ ହେଇଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଆକ୍ରମଣ ପରେ ତାଙ୍କ ପରିବାର ଲୋକେ ଏବଂ ଗାଁର କିଛି ଯୁବକ ନେଇକି ବୁର୍ଲା ମେଡିକାଲ ଯାଇଥିଲେ। ବୁର୍ଲା ମେଡିକାଲ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲା। ମର ଶରୀରକୁ ସେଠି ରଖାହେଇଛି ଏବଂ ପୋଷ୍ଟମର୍ଟମ ପାଇଁ ପୋଲିସ ପଠେଇଛି। କିନ୍ତୁ ଯଦି ଘଟଣା ମାନେ ମର୍ଡରକୁ ଦେଖିବା,
ଚୈତନ୍ୟ, କିଏ ହତ୍ୟା କରିଥାଇ ପାରନ୍ତି, କେତେ ଲୋକଙ୍କର ସମ୍ପୃକ୍ତି, ହତ୍ୟା ପଛର କାରଣ କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। 4ରୁ 5 ଜଣ ଯିଏ ରହିଛନ୍ତି, ଯୁବକ ରହିଛନ୍ତି, ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଛନ୍ତି। ବିଳମ୍ବିତ ରାତିର ଘଟଣା ଯେହେତୁ ହେଇଛି, ଘଟଣା ଘଟିଲା ପରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣା ପ୍ରକୃତ କଣ କାରଣ ଥାଇପାରେ ତାହା ଜଣାପଡିନାହିଁ। ସେଠି ପୋଲିସ ପହଞ୍ଚି ସଦର ଥାନା ତଦନ୍ତ କରୁଛି, ଅଧିକ ତଦନ୍ତ କରୁଛି। ସୁଶ୍ରୀ,
ପୂର୍ବତନ ସମବାୟ ସମିତି ସଭାପତିଙ୍କୁ ଏନେଇ ଯେଉଁ ହତ୍ୟା ଅଭିଯୋଗ ହେଉଛି, ଆଉ କିଛି ସେ ସ୍ଥାନରୁ ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କ'ଣ କହୁଛନ୍ତି? ତାଙ୍କର କିଛି ପୂର୍ବ ଶତ୍ରୁତା କାହା ସହିତ ନା ଆଉ କ'ଣ କାରଣ?
ଦେଖନ୍ତୁ, ପରିବାର ଲୋକ ତ କିଛି ସେମିତି ଅଭିଯୋଗ କରିନାହାନ୍ତି ପୂର୍ବ ଶତ୍ରୁତା ଅନୁସାରେ। ଯେହେତୁ ସେ ତିନି ତିନି ଥର ସମବାୟ ସମିତିର ସଭାପତି ଥିଲେ, ପୂର୍ବ ଶତ୍ରୁତା ଥାଇପାରେ, ସ୍ପଷ୍ଟ ହେବ। ପୋଲିସ ଅଧିକ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାଙ୍କର ଯୋଉ ଜାଗାରେ ହତ୍ୟା କରାଯାଇଥିଲା ସେଠି ଚପଲ, ଗାମୁଛା, ରକ୍ତ ଜୁଡୁବୁଡୁ ଗାମୁଛା ପଡିଛି। ସାଇଣ୍ଟିଫିକ ଦଳ ମଧ୍ୟ ପହଞ୍ଚି ପାରେ, ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଯୋଉ ଘଟଣା ଘଟିଛି ତାକୁ ଅଧିକ ତଦନ୍ତ କରିବ ପୋଲିସ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଚୈତନ୍ୟ ନାୟକ ଆମ ସହିତ ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।